ସ୍ୱାମୀର ମୃତ୍ୟୁ ପରେ ଗର୍ଭବତୀର ଯନ୍ତ୍ରଣା। 10 ମିନିଟ ପୂର୍ବରୁ ସ୍ୱାମୀ ଫୋନ କରିଥିଲେ, କହିଲେ ମୋ ପଇସା ସବୁ ଚୋରି ହୋଇଗଲା, ପଇସା ପଠା ମୁଁ ଘରକୁ ଯିବି। ଏତକ କଥା ହେବା ସହ 10 ମିନିଟ ପରେ ପତ୍ନୀ ପଇସା ଯୋଗାଡ଼ କରି ଫୋନ କଲେ। ହେଲେ ସେପଟୁ ଅନ୍ୟ ଜଣେ ଫୋନ ଉଠାଇ କହିଲେ ତୁମ ସ୍ୱାମୀ ମରିଯାଇଛନ୍ତି ବୋଲି। ଏହିଭଳି କହି ନିଜ ସ୍ୱାମୀକୁ କେହି ହତ୍ୟା କରିଥିବା ଅଭିଯୋଗ ଆଣିଲେ ଜଣେ ଗର୍ଭବତୀ ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଗାଁର ପିଙ୍କି ସ୍ବାଇଁଙ୍କ ସ୍ୱାମୀ ସତ୍ୟବ୍ରତ ନାୟକ କଳାହାଣ୍ଡିରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ତାଙ୍କ ପଇସା ଚୋରି ହୋଇଗଲା। ସେ ଘରକୁ ଆସିବା ପାଇଁ ପତ୍ନୀଙ୍କୁ ଫୋନ କରି ପଇସା ମାଗିବାରୁ ମାତ୍ର 10 ମିନିଟ ପରେ ତାଙ୍କର ମୃତ୍ୟୁ ହେବାକୁ ଏକ ସହଜ ମୃତ୍ୟୁ ଭାବେ ତାଙ୍କ ପତ୍ନୀ ଓ ଘର ଲୋକ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସ୍ୱାମୀଙ୍କୁ କେହି ମାରିଦେଇଛି ବୋଲି ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଛନ୍ତି ମୃତ ସତ୍ୟବ୍ରତଙ୍କ ପତ୍ନୀ। ବାହାଘର ପୂର୍ବରୁ ସ୍ୱାମୀ ସତ୍ୟବ୍ରତ ନିଜ ଗ୍ରାମର ନବଘନ ପୃଷ୍ଟିଙ୍କ ଦ୍ୱାରା କଳାହାଣ୍ଡିରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିନ୍ତୁ ମୃତ୍ୟୁ ଦିନ ସେହି ନବଘନ ହିଁ ଫୋନ ଉଠାଇ କହିଥିଲେ ତୁମ ସ୍ୱାମୀ ଏବେ ନାହାନ୍ତି, ଯାହାକି ସନ୍ଦେହ ଘେରକୁ ଆସୁଛି। ତେଣୁ ସ୍ତ୍ରୀ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ପିଙ୍କି ସ୍ୱାଇଁ ଆଜ୍ଞା, ମୋ ସ୍ୱାମୀ କଳାହାଣ୍ଡିରେ ଚାକିରି କରନ୍ତି। ତ ସେଠି ନବା ମାସ ନେଇକି ଯାଇଥିଲେ। ସ୍ୱାମୀ ମୋର ଫୋନ୍ କରିଥିଲେ, ପଇସା ପତ୍ର ଏମିତି ଚୋରି ହେଇଯାଇଛି, ପଇସା କିଛି ପଠା, ମୁଁ ଘରକୁ ଯିବି। 10 ମିନିଟ୍ ଭିତରେ ମୁଁ ପଇସା ଯୋଗାଡ଼ କରି ପଠେଇଲା ବେଳକୁ ସେ ଜାଗାର ଲିଟନ ବୋଲି ଗୋଟେ ପିଲା ଫୋନରେ କହୁଛି କି ତମ ସ୍ୱାମୀ ଆଉ ନାହାନ୍ତି। ମୁଁ ଏଥିରୁ କ'ଣ ବୁଝିବି? ସ୍ୱାମୀଙ୍କର କ'ଣ ହେଲା କ'ଣ ନହେଲା ମୁଁ କିଛି ବି ଜାଣିପାରୁନି। ଏହାର ଅର୍ଥ କ'ଣ?
ମୋ ନାଁ ସର୍ବେଶ୍ୱର ସ୍ୱାଇଁ। ମୁଁ ଗୋଟିଏ ଗରିବ ଘର ଝିଅଟିକୁ ମନ୍ଦିରରେ କନ୍ୟାଦାନ କରିଥିଲି। ବାହାଘର କରିଲା ବେଳେ ଯାନ ଯୌତୁକ ଦେଇ ବାହାଘର କରିଥିଲି। ସେ ଜୋଇଁଟି କଳାହାଣ୍ଡିରେ ଚାକିରି କରିଥିଲା। ଏ 7 ତାରିଖ ଦିନ ଘରକୁ ଆସିବ ବୋଲିକା କୁଆଡ଼େ ଫୋନ୍ କରିଥିଲେ। ଫୋନ୍ କରିବାର 10 ମିନିଟ୍ ପରେ ପଇସା ବଟା ବୋଲିକା କହିଲେ। ପଇସା ବଟଉ ବଟଉ ତାକୁ ସେଠି ମାରିଦେଇଛନ୍ତି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।